ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ପ୍ରତି ମାସରେ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି। ରାଜଧାନୀ ଦିଲ୍ଲୀର ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା ସୋମବାର ବଜେଟ୍ ସେସନରେ ଏନେଇ ଘୋଷଣା କରିଛନ୍ତି। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ବଡ଼ ଘୋଷଣା କରିଛନ୍ତି। ଆତିଶୀ ଘୋଷଣା କରିଛନ୍ତି ଯେ ଆପ୍ ସରକାର 18 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ଏହି ରାଶି ପ୍ରଦାନ କରାଯିବ। ଏହା ଘୋଷଣା କରି ଆତିଶୀ ମାର୍ଲେନା କହିଛନ୍ତି, ରାମରାଜ୍ୟର ପରବର୍ତ୍ତୀ ନୀତି ହେଉଛି ମହିଳାଙ୍କ ସୁରକ୍ଷା। ଜଣେ ମହିଳା ହୋଇ ମୁଁ ମହିଳାମାନଙ୍କର ଆବଶ୍ୟକତାକୁ ଆଗରେ ରଖିଥିବାରୁ ମୁଁ ଗର୍ବିତ। ବିଦ୍ୟୁତ ଏବଂ ଜଳ ବିଲ୍ ହେଉ, କ୍ଲିନିକ୍ ହେଉ କିମ୍ବା ବୃଦ୍ଧ ମାମାନଙ୍କୁ ତୀର୍ଥଯାତ୍ରାରେ ପଠାଇବା ହେଉ, 2014 ଏବଂ 2024 ତୁଳନାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବାକୁ ଚେଷ୍ଟା କରିଛି। ଆଜି ଦିଲ୍ଲୀର ସରକାରୀ ବିଦ୍ୟାଳୟରେ 9 ଲକ୍ଷରୁ ଉର୍ଦ୍ଧ୍ୱ ବାଳିକା ପାଠ ପଢୁଛନ୍ତି। ଦିଲ୍ଲୀର ସରକାରୀ ବିଦ୍ୟାଳୟରେ ପଢୁଥିବା 933 ଛାତ୍ରୀ ନିଟ୍ ଏବଂ 123 ବାଳିକା ଜେଇଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। Bureau report, RCN Odia.